ଭାଉଜ, ମୋ କଥା ଟିକେ ଶୁଣ।
ନା, ମୁଁ ସେ କଷା ଭାତ ଖାଇବିନି। ଆମେ ତ ସେପାରେଟ ହେଇସାରିଛୁ, ତମ ସହିତ ଆମର କୌଣସି ସମ୍ପର୍କ ନାହିଁ।
ନାଇଁ ଭାଉଜ, ତମେ ସେମିତି କୁହନି। ଯେତେ ଯାହାହେଲେ ବି ତମେ ପୁରା ମହାପାତ୍ର ବଂଶର ବୋହୂ। ତମେ କଷା ଭାତ ନ ଖାଇଲେ ତମର ଅମଙ୍ଗଳ ହବନି?
ଥାଉ, ମୋର ମଙ୍ଗଳ ଚିନ୍ତା କରିବା ତମର ଦରକାର ନାହିଁ। ସିଧା ସିଧା କହୁଛି, ଘରୁ ଚାଲିଯାଅ, ତାହେଲେ ଜୋତାରେ ପିଟି ତମକୁ ଘରୁ ବାହାର କରିଦେବି।
ପିଟ ଭାଉଜ, ତମ ମନ ଇଚ୍ଛା ଯେତେ ଜୋତାରେ ପିଟିବା କଥା ପିଟ, ହେଲେ ଭାଉଜ, ଏ କଷା ଭାତ ଖାଇଦିଅ, ଏ କଷା ଭାତ ଖାଇଦିଅ।
ଆବେ, ତୁ ଘରଟାକୁ ଅଇଠା କରିଦେଲୁ ନା? ଅଇଠା କରିଦେଲୁ। ତତେ ଅଇଠାକୁ ସଫା କରିବାକୁ ପଡିବ।
ଭାଉଜ।
Just wait.
ଇଏ ଅଇଠା ନୁହେଁ ଭାଉଜ। ଭାଉଜ, ମୋ କଥା ଟିକେ ଶୁଣ। ଭାଉଜ, କଥା ଟିକେ ଶୁଣ। ଇଏ ଅଇଠା ନୁହଁ, ଇଏ ମୋ ଭାଇଙ୍କର କଷା ଭାତ। ଭାଉଜ, ତମେ
ଏନେ ଧର ତାକୁ।
ଝାଡୁ? ଝାଡୁ କଣ ହବ ଭାଉଜ?
ତୁ ୟାକୁ ପାଣି ମାରି, ଝାଡୁ ମାରି ସଫା କରିବୁ।
ନାଇଁ ନାଇଁ ଭାଉଜ, ନାଇଁ। ଯେତେ ଯାହାହେଲେ ବି ଇଏ ମୋ ଭାଇଙ୍କ କଷା ଭାତ। ଏ ଭାତରେ ଝାଡୁ ମାରିଲେ ମୋ ଭାଇଙ୍କୁ ଅସମ୍ମାନ ହବ। ଭାଉଜ, ମୁଁ ଝାଡୁ ମାରିବିନି, ବରଂ ମୋ ହାତରେ ମୁଁ ୟାକୁ ସଫା କରିଦଉଛି ଭାଉଜ।
ତୁ ତାକୁ ଝାଡୁ ମାରି ସଫା କରିବୁ।
ନାଇଁ ଭାଉଜ, ନାଇଁ, ମୁଁ ୟାକୁ ଝାଡୁ ମାରିବିନି, କେବେ ମାରିବିନି।
ତୁ ଅଲବତ ମାରିବୁ।
ଭାଉଜ, ମୁଁ ମତେ ମାରୁ ମାରୁ ମାରିଦେଲେ ମୁଁ ଝାଡୁ ମାରିବିନି।
କଣ କହିଲୁ?
ଝାଡୁ ମାରିବିନି।
ଝାଡୁ ମାରିବୁ?
ନା।
ଝାଡୁ ମାରିବୁ?
କେବେ ବି ଝାଡୁ ମାରିବିନି।
ଏ କଣ କରୁଛୁ?
ତୁ ଜାଣିନୁ ଭାଇ, ଏମାନଙ୍କୁ ଶାସନ ଦରକାର, ଶାସନ। ଏ ଦେଖୁନୁ, ଘରଟାକୁ ଅଇଠା କରି କେମିତି ଅଇଠା ଅସନା କରିଦେଲେ।
ଅପରିଷ୍କାର ସେ କରିନାହାନ୍ତି, ବରଂ ଏ ଘରେ ଥିବା ମଇଳାକୁ ସେ ପରିଷ୍କାର କରିଦେଇଛନ୍ତି।
ସାଗର ଭାଇ!
ଲାଜ ଲାଗୁନି ତତେ? ଜଣେ ଦେବତାଙ୍କ କଷାଭାତକୁ ଅଇଁଠା ବୋଲି କହି ତାକୁ ଝାଡୁ ମାରିବାକୁ ତାଗିଦ କରୁଛୁ। ଏଇଟା କଣ ସୁସ୍ଥ ସଂସାରର ସୁସ୍ଥ ନିୟମ?
ଆମେ ତ ସେ ଘରୁ ଅଲଗା ହେଇସାରିଛୁ, ସେଠୁ ସବୁ କିଛି ଭାଗ ହେଇସାରିଛି। ତାଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ।
ସେ ଘରେ ଭାଇ ଭାଗ କଲା ଭଳି ତୁ ଯଦି ସେମାନଙ୍କ ଭଲ ପାଇବା ଭାଗ କରିଦେଇଥାନ୍ତୁ, ତାହେଲେ ମୁଁ ବୁଝିଥାନ୍ତି ତୋର ଭାଗର ହିସାବଟା କରେକ୍ଟ।
ସାଗର ଭାଇ, ତୁ ଶତ୍ରୁଟା ପାଇଁ ମତେ ଅପମାନ ଦଉଛୁ।
ଶତ୍ରୁ? କିଏ ତୋ ଶତ୍ରୁ? ଏଇ ବିଜୟ ବାବୁ? ଆରେ ତାଙ୍କୁ ଥରେ ଚାହିଁ ଦେଖ, କେତେ ଆଶା କେତେ ଭରସା ନେଇ ତୋ ପାଖକୁ ଚାହିଁ ଆସିଥିଲେ। ହେଲେ ତୁ ତାଙ୍କୁ ଶତ୍ରୁ ବୋଲି ଭାବି ତାଙ୍କ ଉପରେ ଜୋତା ଉଠେଇ ଦେଲୁ।
ଆଉ ସାଗର ବାବୁ, ଆଉ କିଛି କହିବା ଦରକାର ନାହିଁ।
ବିଜୟ ବାବୁ, ମନ ଦୁଃଖ କରୁଛ?
ହଁ ସାଗର ବାବୁ, ମୋ ଜୀବନ ଆକାଶରେ ଆଜି ଖାଲି ଅନୁଶୋଚନାର ବର୍ଷା। ଏପଟେ ଭାଉଜଙ୍କ ଦେହରେ ଲାଗିଛି ଆତ୍ମତୃପ୍ତିର ପବନ, ଆଉ ପାହାନ୍ତି ଆକାଶର ଧ୍ରୁବତାରା ହେଇ ମୁଁ ପଶ୍ଚିମ ଆକାଶରେ ଖାଲି ଧପଧପେଇ ଲିଭି ଯାଉଛି। ସାଗର ବାବୁ, ଲିଭି ଯାଉଛି, ମୁଁ ଲିଭି ଯାଉଛି।
ସାଗର ଭାଇ, ତୁ ବିଜୟ ଭାଇ ତ ଅପମାନ ଦେଲୁ ନା? ଠିକ ଅଛି, ଆଜି ଆସନ୍ତୁ ଡାଡି, ତୋ କଥା ମୁଁ ସବୁ କହିବି।
ତୋ ଭଳି ଝିଅର ପୁଣି ମାନ ସମ୍ମାନ ଜ୍ଞାନ ଅଛି? ଯେ ବଡ ଯା ଦେଢଶୁର ସାନ ଦିଅରକୁ ସମ୍ମାନ ଦେଇ ଜାଣେ, ତାର ପୁଣି ସମ୍ମାନ? ଇଚ୍ଛା ହଉଛି ତୋ ଭଳି ଭଣ୍ଡ ତଣ୍ଟି ଚିପି ଶେଷ କରିଦେବାକୁ।
ୟୋ!
ହେଲା, ତୁ ମୋ ଉପରକୁ ହାତ ଉଠେଇଦେଲୁ, ମୁଁ ଆଜି ତୋତେ
ସାଗର ଭାଇ, ଛାଡ଼ ମତେ, ଛାଡ଼ କହୁଛି।
ମାରିଦେବି।
ଛାଡ଼ ମତେ ସାଗର ଭାଇ, ସାଗର ଭାଇ, ଛାଡ଼ କହୁଛି, ଛାଡ଼ିଦେ ମତେ। ତାହେଲେ ଦୁନିଆର ସବୁ ଭଉଣୀଙ୍କ ଭାଇମାନେ ବିଶ୍ୱାସ ଛାଡ଼।
କଣ ହଉଛି? ଛାଡ଼।